ଭାରତର ଷ୍ଟ୍ରାଇକ୍ ପରେ ଭୟଭୀତ ପାକିସ୍ତାନ ନିଜର ସେନା ମୁଖ୍ୟ କାର୍ଯ୍ୟାଳୟ ସ୍ଥାନାନ୍ତର କରିବାକୁ ଯୋଜନା କରୁଛି। ରାୱଲପିଣ୍ଡିରେ ସେନା ମୁଖ୍ୟ କାର୍ଯ୍ୟାଳୟ ଥିବା ବେଳେ ଏହାକୁ 20 କିଲୋମିଟର ଦୂର ଇସଲାମାବାଦକୁ ନେବା ପାଇଁ ପାକ୍ ସେନା ଯୋଜନା କରୁଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ତିନି ସେନା ମଧ୍ୟରେ ଉତ୍ତମ ସମନ୍ୱୟ ଲାଗି ସ୍ଥାନାନ୍ତର ଯୋଜନା କରାଯାଉଥିବା କୁହାଯାଉଛି। ହେଲେ କାରଣ କିନ୍ତୁ ଅନ୍ୟ ରହିଛି। ନିକଟରେ ରାୱଲପିଣ୍ଡିଠାରୁ 10 କିଲୋମିଟର ଦୂରରେ ଥିବା ନୁର ଖାନ ଏୟାରବେସ୍ ଉପରେ ଭାରତ ଆକ୍ରମଣ କରି ଏହାକୁ କ୍ଷତି ପହଞ୍ଚାଇଥିଲା। ଏହି ଏୟାରବେସ୍ ହେଉଛି ପାକିସ୍ତାନର ପ୍ରମୁଖ ଷ୍ଟ୍ରାଟେଜି ସାମରିକ ସ୍ଥଳ। ଏଠାରୁ ପାକିସ୍ତାନ ସେନାର ପରିବହନ ଓ ଭିଆଇପି ବିମାନ ଅପରେଟ୍ କରୁଥିବା ବେଳେ ସର୍ଭେଲାନ୍ସ ସିଷ୍ଟମ ମଧ୍ୟ ରହିଛି। ତେବେ ଭାରତର ଆକ୍ରମଣ ପରେ ମୁଖ୍ୟାଳୟ ସହ ସେନା ମୁଖ୍ୟଙ୍କ ବାସଭବନକୁ ମଧ୍ୟ ଇସଲାମାବାଦକୁ ସ୍ଥାନାନ୍ତର ପାଇଁ ଯୋଜନା କରାଯାଉଛି। ଇସଲାମାବାଦରେ ବିଭିନ୍ନ ଦେଶର ଦୂତାବାସ ସହ ପାକିସ୍ତାନ ପାର୍ଲାମେଣ୍ଟ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ସୁପ୍ରିମକୋର୍ଟଙ୍କ କାର୍ଯ୍ୟାଳୟ ରହିଛି। ସେଠାରେ ସେନା ମୁଖ୍ୟ କାର୍ଯ୍ୟାଳୟ ପ୍ରତିଷ୍ଠା କରିବା ଦ୍ୱାରା ଅତି ସମ୍ବେଦନଶୀଳ ଡିପ୍ଲୋମାଟିକ୍ ଏବଂ ଜନବସତି ସ୍ଥାନକୁ ଆକ୍ରମଣ କରିବା ପୂର୍ବରୁ ଦୁଇଥର ଚିନ୍ତା କରିବ ବୋଲି ପାକ୍ ସେନା ଭାବୁଥିବା କୁହାଯାଉଛି।